ଆସ ଆସ ଆସ।
12 ବର୍ଷ ସହସ୍ର ବର୍ଷ ତପ କରି ପଦ୍ମା ଯୋନି ଠାରୁ ଲଭିଅଛି ବର। ଦେବ ଦାନବ ଯକ୍ଷ ରକ୍ଷ କିନ୍ନର ହସ୍ତେ ସହିବି ନିଧାନ। ପତ୍ନୀ ସୂର୍ପଣଖାର ନାସା କର୍ଣ୍ଣକୁ କରିଛି ଉଚ୍ଛେଦନ। ଏବେ ଆଉ ରକ୍ଷା ନାହିଁ ରାମ ଲକ୍ଷ୍ମଣ, ଜାନକୀକୁ କରିବି ହରଣ। ମହାମନ୍ତ୍ରୀ ଶୁକ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ମହାକାଳ, ହର ହର ମହାଦେବ। ଜୟ ଶନି ଶମ୍ଭୋ, ହର ହର ମହାଦେବ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢ଼େ ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ, କରୁଣା କରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଯଦି ଥିବ ଭକତର, ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ।
ଦିଅ ପ୍ରଭୁ ପାପୀଙ୍କ ଗର୍ବ, ପାପୀଙ୍କ ଗର୍ବ, ପାପୀଙ୍କ ଗର୍ବ। ପୁଣି ଆଉ ଥରେ ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ। ତାଟିଂ ତାଟିଂ ତା।
ଜଗତ ଚାଲିଛି ତୁମରି ଇଚ୍ଛାରେ,
ଦୁଃଖ କଷ୍ଟ ଭୋଗିବା।
ବଂଶଜ ଏହା ମାତା।
ଆପଣଙ୍କ ନାଁରେ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖ ଅଛି। ଆପଣ ବନସ୍ତ ମଧ୍ୟରେ ବୁଲି ଦୁଃଖ ଯନ୍ତ୍ରଣା ପାଉଥିବେ ଆଉ ମୋ ରତ୍ନ ପଳଙ୍କରେ କେମିତି ପିତୃସତ୍ୟ ପାଳନ କରୁଛନ୍ତି। ମୋ ଜୀବନ ଧନ୍ୟ ହେଇଗଲା ସ୍ୱାମୀ, ଆପଣଙ୍କ ପରି ସ୍ୱାମୀ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ଗୋଟିଏ ଜନ୍ମ ନୁହେଁ, ଯେତିକି ମୁଁ ଜନ୍ମ ନଉଥିବି ଆପଣଙ୍କ ଧର୍ମପତ୍ନୀ ହିଁ ଜନ୍ମ ହଉଥିବି। ଏତିକି କରୁଣା କର ସ୍ୱାମୀ। ନିମନ୍ତେ ଯାଇଥିଲି, ସେଠି ମୁଁ ଦେଖିଲି ଏକ ଅପୂର୍ବ ଦୃଶ୍ୟ।
ଅପୂର୍ବ ଦୃଶ୍ୟ?
ହଁ ସ୍ୱାମୀ।
ଅପୂର୍ବ ଦୃଶ୍ୟ ପୁଣି କଣ? କଣ ପ୍ରିୟେ?
ସୁନା ହରିଣୀ ସ୍ୱାମୀ, ସୁନା ହରିଣୀ।
ସୁନା ହରିଣୀ?
ହଁ ସ୍ୱାମୀ।
ନା ପ୍ରିୟେ, ଏ ବନସ୍ତ ମଧ୍ୟକୁ ସୁନା ହରିଣୀ ଆସିବ କେମିତି?
ଆସିଛି ସ୍ୱାମୀ, ମୁଁ ନିଜ ଚକ୍ଷୁରେ ଦେଖିଲି। ଯେତେବେଳେ ତାକୁ ଦେଖୁଥିଲି, ଇଚ୍ଛା ହଉଥିଲା ସବୁବେଳେ ମୋ ପାଖରେ ରଖିବା ପାଇଁ। ତା ଦୁଇଟି ଶିଙ୍ଗ ପୁରା ସୁବର୍ଣ୍ଣ ପରି। ସ୍ୱାମୀ, ମୁଁ ତାକୁ ଅନେକ ଚେଷ୍ଟା କଲି ଧରିବାକୁ, ହେଲେ ସେ କଣ ମତେ ଧରାଦେଲା? ଜମାରୁ ଧରା ଦେଲାନି। ସେଥିପାଇଁ ତ ଦୌଡ଼ି ଚାଲି ଆସିଲି ଆପଣଙ୍କ ନିକଟକୁ ସ୍ୱାମୀ।
ଏ କଣ କହୁଛ ପ୍ରିୟେ? ଏ ବନସ୍ତ ମଧ୍ୟରେ କେବେ ସୁନାର ମୃଗୁଣୀ ଦେଖିଛୁ? ନା ପ୍ରିୟେ, ସେ ନିଶ୍ଚୟ ନିଶ୍ଚୟ କୌଣସି ଆସୁରିକ ମାୟା ହୋଇଥାଇପାରେ। ହଁ ତ ପ୍ରିୟେ, ଦେଖିବାକୁ ପୁରା ସୁନାର ମୃଗୁଣୀ ପରି ଜଣା ପଡୁଛି।
ହଁ ସ୍ୱାମୀ।
ହ୍ୟାଲୋ, କିନ୍ତୁ ଏବେ ବି କାହିଁ ମନରେ ସନ୍ଦେହ ଲାଗୁଛି ପ୍ରିୟେ। ସେ ନିଶ୍ଚୟ ନିଶ୍ଚୟ କୌଣସି ମାୟା ମୃଗ ହୋଇଥାଇପାରେ।
ସ୍ୱାମୀ, ସେ ମାୟାମୃଗ ନୁହେଁ। ଯେତେବେଳେ ମୁଁ ତାକୁ ଦେଖିଲି, ସେ ମତେ ସବୁବେଳେ ଅନଉଥିଲା। ସେ ଚାହୁଁଛି ମୋ ପାଖରେ ରହିବାକୁ। ସ୍ୱାମୀ, ମୁଁ ତାକୁ ମୋ ପାଖରେ ରଖିବି, ସନ୍ତାନ ପରି ସ୍ନେହ ଆଦର କରିବି। ଆଉ ସ୍ୱାମୀ, ଯେତେବେଳେ ଆମେ ଅଯୋଧ୍ୟାକୁ ଯିବା, ଅଯୋଧ୍ୟାକୁ ଗଲେ ମାତାମାନଙ୍କୁ ଏବଂ ଭ୍ରାତା ଭରତଙ୍କୁ ଉପହାର ସ୍ୱରୂପ ଭେଟରେ ଦେଇଦେବା। ଅଯୋଧ୍ୟାବାସୀ ସମସ୍ତେ ଦେଖିକି କେତେ ଖୁସି ହେବେ।
ନା ପ୍ରିୟେ, ମତେ ଏତେ ବାଧ୍ୟ କର ନା। କାହିଁକି ନା ଦେଖିଲ ତ, କିଛି ସମୟ ପୂର୍ବରୁ ସୁନ୍ଦରୀ ରୂପ ଧାରଣ କରି ଆସିଥିଲା ଅସୁରୁଣୀ ସୂର୍ପଣଖା। ସେଥିପାଇଁ କାହିଁକି ନା ମତେ ଏଇ ସୁନାର ମୃଗୁଣୀ ପରି ଜଣା ପଡୁନାହିଁ। ନିଶ୍ଚୟ ନିଶ୍ଚୟ ଏ ମାୟାର ମୃଗୁଣୀ। ନା ପ୍ରିୟେ, ମତେ ବାଧ୍ୟ କର ନା।
ସ୍ୱାମୀ, ମତେ ଯେମିତି ହେଲେ ସେଇ ସୁନା ହରିଣ ଆଣିଦିଅ ସ୍ୱାମୀ।
ହଁ ପ୍ରିୟେ, କିନ୍ତୁ
କିନ୍ତୁ ପୁଣି କଣ ସ୍ୱାମୀ?
କିନ୍ତୁ ମୋ ଫେରିବା ପର୍ଯ୍ୟନ୍ତ ଏଇ କୁଟୀର ମଧ୍ୟରେ ବିଶ୍ରାମ କରିଥିବ।
ସ୍ୱାମୀ, ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ଫେରିବା ପଥକୁ ଅପେକ୍ଷା କରିଥିବି। କେତେବେଳେ ଆପଣ ସେ ସୁନା ହରିଣକୁ ଆଣିଦେବେ ଆଉ ମୁଁ ତାକୁ ମୋ ପାଖରେ ରଖିବି।
ତାହେଲେ ପ୍ରିୟେ, ଯଦି ତାକୁ ଧରି ପାରିବି ନାହିଁ?
ଓହୋ, ତାକୁ ଯଦି ଧରି ପାରିବନି, ଯେମିତି ହେଲେ ମତେ ସେଇ ସୁନା ହରିଣ ଆଣିଦେବ।
ମତେ କାହିଁ ସେ ମୃଗୁଣୀ ମାୟା ପରି ଜଣା ପଡୁଛି। ସେଥିପାଇଁ ସଜାଗରେ ଜଗିଥିବ ଏଇ କୁଟୀରର ଦ୍ୱାର।
ନିଶ୍ଚୟ ଅଗ୍ରଜ।
ମୁଁ ନ ଫେରିବା ପର୍ଯ୍ୟନ୍ତ ନିମିଷକ ମାତ୍ରେ ଏଇ କୁଟୀରର ଦ୍ୱାର ଛାଡ଼ି କୁଆଡ଼େ ବି ଯିବ ନାହିଁ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ତରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ତରଣୀ।
ହେମ ହରିଣୀ। ଧରୁ ଧରୁ କର ମୃଗ କଳାବନ୍ତେ, ଧରୁ ଧରୁ କର ମୃଗ କଳାବନ୍ତେ, ଗୋଡ଼ାଉଛନ୍ତି ଯେ ରଘୁମଣି ହେମ ହରିଣୀ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ତରିଣୀ ହେମ ହରିଣୀ। ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ତରିଣୀ ହେମ ହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ, ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ।
ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ, ଶୁଣିପାରୁଛ ତମ ଭାଇଙ୍କ କଣ୍ଠସ୍ୱର?
ମାତେ।
ହଁ ଭ୍ରାତା, ତମ ଭାଇ କୌଣସି ବିପଦରେ ପଡ଼ିଛନ୍ତି। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରରେ ଡାକୁଛନ୍ତି। ଭାଇ, ଆଉ ଡେରି ନକରି ତାଙ୍କୁ ରକ୍ଷା କରିବା ନିମନ୍ତେ ଚାଲିଯାଅ ତାଙ୍କ ପାଖକୁ।
ହେଲେ ମାତେ, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବିପଦ, ଏହା କଣ ସମ୍ଭବ ମାତେ?
ନିହାତି ସମ୍ଭବ। ଏ ହଉଛି ମାୟାବୀ ବନ। ଏଇ ମାୟାବୀ ବନରେ ଅନେକ ରାକ୍ଷସ ଅଛନ୍ତି। ହୁଏତ ମୋ ସ୍ୱାମୀଙ୍କର କୌଣସି ବିପଦ ପଡ଼ିଥାଇପାରେ। ତେଣୁକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ଆଉ ଡେରି ନକରି ଶୀଘ୍ର ଚାଲି ଯାଆନ୍ତୁ ଭାଇ।
ନା ମାତେ, ନା, ଏହା ସେ ଅସୁର ଅସୁରୀଙ୍କର ମାୟା। ଆପଣ ବିଶ୍ୱାସ କରନ୍ତୁନି ମାତେ, ଆପଣ ଧୈର୍ଯ୍ୟ ଧରନ୍ତୁ।
ହେ ଅନୁଜ ଲକ୍ଷ୍ମଣ, ମୁଁ ଆପଣଙ୍କୁ କେମିତି ବୁଝାଇବି? ସ୍ୱାମୀ ମୋର ବିପଦ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରରେ ଡାକୁଛନ୍ତି। ତାଙ୍କୁ ରକ୍ଷା କରିବାକୁ ନ ଯାଇ ତୁମେ କହୁଛ ଏ ମାୟାବୀ ବନରେ ସବୁ ମିଥ୍ୟା। ବିଶ୍ୱାସ ରଖ।
ହଁ ମାତେ।
ସେଇ ରେଖା ଦେଇ ମୁଁ କେବେ କୌଣସି ଆଡ଼େ ଯିବିନି।
ତାହେଲେ ମାତେ, ଯିବ ଆଜି ତିନି କୋଟି ଗାର। ଯାଉଛି ମୁଁ ବନର ମଧ୍ୟରେ। ମୁଁ ନ ଆସିବା ପର୍ଯ୍ୟନ୍ତ ଏ ତିନି ଗୋଟି ଗାର କେବେ ବି ଲଙ୍ଘନ କରିବ ନାହିଁ। ଯଦି କରିବ ଲଙ୍ଘନ, ସବୁଦିନ ପାଇଁ ସୂର୍ଯ୍ୟ ବଂଶରେ ଲାଗିଯିବ କଲଙ୍କ, ଲାଗିଯିବ କଲଙ୍କ। ଏହା ହେଉ ଲକ୍ଷ୍ମଣ ରେଖାରେ ବର୍ଣ୍ଣିତ, ଏହା ହେଉ ଲକ୍ଷ୍ମଣ ରେଖାରେ ବର୍ଣ୍ଣିତ। ଆସୁଛି ମାତେ, ଆସୁଛି।
କୋଷମୁକ୍ତ ହେଲେ ମୋର ଶାଣିତ କୃପାଣ। ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି। ଭାଙ୍ଗି ପଡ଼େ ଗିରି ଶଙ୍ଖମାନ। ଆଉ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ଏଇ ପୃଥିବୀ ପୃଷ୍ଠକୁ। ରାକ୍ଷସ ମାନଙ୍କ ମଧ୍ୟ କୁଳ ତିଳକ।
ମେଘ ବରଷିଲା, ମୟୂର ନାଚିଲା, ନୂପୁର ତାଳି ଛମ୍ ଛମ୍, ନୂପୁରର ତାଳି ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳି ଛମ୍ ଛମ୍, ନୂପୁରର ତାଳି ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତಂ, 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 ସ୍ୱାଗତಂ। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି, ଶୁଭ ଲଗନରେ, ଶଙ୍ଖ ହୁଳହୁଳି, ଶୁଭ ଲଗନରେ। ଘେନହି ଆମ ପ୍ରଣାମ। ସ୍ୱାଗତಂ, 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 ସ୍ୱାଗତಂ। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତಂ, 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 ସ୍ୱାଗତಂ।
ଜୋରଦାର ତାଲି।